ପଥର ଖୋଦାନକୁ ଗାଧୋଇବାକୁ ଆସିଥିବା ବେଳେ ଯୁବକ ନିଖୋଜ। ବର୍ତ୍ତମାନ ଏ ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏକ୍ସକ୍ଲୁସିଭ୍ ଚିତ୍ର ଲୋକାଲ ଖବର ସ୍କ୍ରିନ୍ ମାଧ୍ୟମରେ ଯେ ପଥର ଖୋଦାନକୁ ଗାଧୋଇ ଆସିବା ସମୟରେ ଜଣେ ଯୁବକ ନିଖୋଜ ହୋଇଛନ୍ତି। ଆଜି ସକାଳେ ଯୁବକ ଜଣକ ଗାଧୋଇବା ପାଇଁ ସେ ଡୁଙ୍ଗରିପାଲି ଗାଁଠାରେ ଥିବା ପଥର ଖାଦାନକୁ ଆସିଥିଲେ ଏବଂ ସେଠାରୁ ସେ ଡେଇଁଥିଲେ ଏବଂ ଦୀର୍ଘ ଅଧା ଘଣ୍ଟାରୁ 1 ଘଣ୍ଟା ସମୟ ପରେ ମଧ୍ୟ ସେ ବାହାରି ନଥିବାରୁ ତାଙ୍କ ସାଙ୍ଗରେ ଆସିଥିବା ସାଙ୍ଗସାଥି ପରିବାର ଲୋକ ଖବର ଦେଇଥିଲେ। ପରିବାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବେଲପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି କରୁଛି। ନିଖୋଜ ଯୁବକ ଜଣକ କଣ୍ଟାବାଞ୍ଜି ଥାନା ଚଟୁଅନକା ଗାଁର ଯଦୁ ନିଆଲ ବୋଲି ଜଣାପଡ଼ିଛି। ସେ ଆଜି ସକାଳେ ଗାଧୋଇବା ପାଇଁ ଡୁଙ୍ଗରିପାଲି ଗାଁରେ ଥିବା ପଥର ଖାଦାନକୁ ଆସିଥିଲେ ଏବଂ ସେହି ସମୟରେ ଯୁବକ ଜଣକ ନିଖୋଜ ହୋଇଥିବା ନେଇ ଯାହା ଖବର ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରେ ଥିବା ପଥର ଖାଦାନ। ଏଠାରେ ପ୍ରତ୍ୟେକ ଦିନ ଲୋକଙ୍କ ସମାଗମ ଜମୁଛି। ପାଣିକୁ ଦେଖି ଲୋକ ଗାଧୋଇବାକୁ ଆସୁଛନ୍ତି। କିନ୍ତୁ ଆଜି ଏକ ବଡ଼ ଅଘଟଣ ସାମ୍ନାରେ ଘଟିଯାଇଛି ଏବଂ ଜଣେ ଯୁବକ ଗାଧୋଉଥିବା ସମୟରେ ତଳକୁ ଖସି ଯାଇଛନ୍ତି ଏବଂ ସେ ବାହାରୁ ନଥିବାରୁ ଅଗ୍ନିଶମ ବାହିନୀ ତାଙ୍କୁ ପହଞ୍ଚି ଖୋଜାଖୋଜି କରୁଛି। ଆପଣ ଦେଖୁଛନ୍ତି, ଲୋକଙ୍କ ପ୍ରବଳ ଭିଡ଼ ଜମିଛି ଏବଂ ଲୋକେ ସମସ୍ତେ ଶୋକାକୁଳ ପରିବେଶ ରହିଛି। ଯୁବକ ଜଣକ ନିଖୋଜ ହେବା ପରେ ପରିବାର ଲୋକେ କାନ୍ଦବୋବାଳିରେ ଫାଟି ପଡ଼ୁଛି। ଆପଣ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ ଯେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଯେଉଁ ଗାଁ ରହିଛି, ଗାଁରେ ଦୀର୍ଘ ବର୍ଷ ଧରି ଏକ ପଥର ଖଦାନ ରହିଛି ଏବଂ ସେଇ ପଥର ଖଦାନରେ ପାଣି ଥିବାରୁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକ ସେଠାରେ ପ୍ରବଳ ଭିଡ଼ ରହୁଛି। ଏବଂ ଆଜି ଏକ ବଡ଼ ଅଘଟଣ ସେଠାରେ ଘଟିଯାଇଛି। ଜଣେ ଯୁବକ ଗାଧୋଇବାକୁ ଆସିଥିବା ସମୟରେ ସେଠାରେ ନିଖୋଜ ହୋଇଥିବାର ଚିତ୍ର ସିଧାସଳଖ ଦେଖିବାକୁ ମିଳୁଛି ଏବଂ ଯୁବକ ଜଣକ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଚଟୁଅନକା ଗାଁର ଯଦୁ ନିଆଲ ବୋଲି ଜଣାପଡ଼ିଛି। ଆଜି ସେ ସକାଳେ ଗାଧୋଇବାକୁ ଆସିଥିଲେ। ଯଦୁଙ୍କ ପରିବାରରେ ତାଙ୍କ ମା ଆଉ ସେ ରହିଛନ୍ତି ଏବଂ କିଏ ରହିନାହାନ୍ତି। ତେବେ ଯଦୁଙ୍କ ଏ ନିଖୋଜ ହୋଇ ତାଙ୍କ ସାଙ୍ଗସାଥି ସମସ୍ତେ କାନ୍ଦି ପକାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବର୍ତ୍ତମାନ ହେଉଛି ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଗାଁରୁ। ପଥର ଖଦାନରେ ଯୁବକ ଗାଧୋଉଥିବା ସମୟରେ ଭିତରେ ନିଖୋଜ। 200 ଫୁଟରୁ ଉର୍ଦ୍ଧ୍ୱ ପାଣି ଥିବା ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ବହୁତ ପ୍ରବଳ ଗାଢ଼ା ରହିଛି ଏବଂ 200 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ସେ ଭିତରେ ଖୋଜାଖୋଜି କରୁଛି। ପାଣି ଭିତରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ କୌଣସି ପତ୍ତା ମିଳୁନାହିଁ। ଆପଣ ଦେଖୁଛନ୍ତି, ଏ ହେଉଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଗାଁର ସେହି ପଥର ଖଦାନ, ଯେଉଁ ପଥର ଖଦାନରେ ପ୍ରତ୍ୟେକ ଦିନ ଲୋକେ ଆସିଥାନ୍ତି ଏବଂ ଲୋକେ ଗାଧୋଇବାକୁ ଆସୁଥିବା ବେଳେ ସେହି ପଥର ଖଦାରେ ଆଜି ଏକ ବଡ଼ ଅଘଟଣ ଘଟିଛି ଏବଂ ଜଣେ ଯୁବକ ନିଖୋଜ ହୋଇଛନ୍ତି। ଏବଂ ନିଖୋଜ ଯୁବକ ଜଣକ ଚଟୁଅନକା ଗାଁର ଯଦୁ ନିଆଲ, ବୟସ 24 ବୋଲି ଜଣାପଡ଼ିଛି। ସେହି ଗାଧୋଇଥିବା ସମୟରେ ନିଖୋଜ ହୋଇଛନ୍ତି ଏବଂ ବେଲପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ଘଟଣା ତଦନ୍ତ କରୁଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ବେଲପଡ଼ା ପୋଲିସ ପହଞ୍ଚିବ ବୋଲି ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ବର୍ତ୍ତମାନ ଏ ବଡ଼ ଖବର, ଯେଉଁ ଲୋକେ ଏଠାରେ ସଚେତନ ହେବା ଆବଶ୍ୟକତା ରହିଛି, କାହିଁକିନା ଏ ପଥର ଖଦାନକୁ ଲୋକେ ସବୁବେଳେ ଆସୁଛନ୍ତି ଏବଂ ଲୋକେ ଗାଧୋଇବାକୁ ବ୍ୟବହାର କରୁଛନ୍ତି, କିନ୍ତୁ ଏହା ଲୋକଙ୍କ ପାଇଁ ସୁରକ୍ଷିତ ନୁହେଁ, ଯାହା ଆଜି ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ସେହି ପଥର ଖଦାନ, ଯେଉଁ ପଥର ଖଦାନକୁ ପ୍ରତ୍ୟେକ ଦିନ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ମାନେ ଆସୁଛନ୍ତି ଏବଂ ସେମାନେ ଭିଡ଼ିଓ ତିଆରି କରି ଛାଣୁଛନ୍ତି। କିନ୍ତୁ ସେହି ପଥର ଖଦାନ ଲୋକଙ୍କ ପାଇଁ କେତେ ସୁରକ୍ଷିତ, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। 200 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି, ଯାହାଫଳରେ ତାକୁ ଖୋଜିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି ଅଗ୍ନିଶମ ବାହିନୀକୁ। ତ ତାହା ସତ୍ତ୍ୱେ ବି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିବା ଯାହା ଦେଖାଦେଉଛି ବର୍ତ୍ତମାନ ସୁଦ୍ଧା।